ଜେଜେମା, କ'ଣ ହେଇଛି? ସମସ୍ତେ ଏମିତି ଟେନସନରେ କ'ଣ ପାଇଁ ଅଛ?
ତୋ ଭାବି ସ୍ତ୍ରୀ ମୁକ୍ତି ପାଇଁ। ତାର ତ ଏମିତିରେ ଅଭ୍ୟାସ ଅଛି ନା, ସମସ୍ତଙ୍କୁ ଅଯଥାରେ ଟେନସନ୍ ଦବା, ଇରିଟେଟ୍ କରିବା। ଏବେ ବି ସେମିତି କିଛି କରିଛି, ଜାଣି ଶୁଣି କୋଉଠି ଲୁଚିକି ଥିବ ଆଉ ତମମାନଙ୍କ କଥା କାହାର ବି ଶୁଣୁନଥିବ।
ଧନ, ତୁ ରାଗୁଛୁ କାହିଁକି? କାହା ବିଷୟରେ ଏମିତି ଖରାପ ଚିନ୍ତା କରିବାଟା ଜମା ବି ଠିକ ନୁହେଁ।
ପିସ୍ ନାନୀ, ତମେ ଖାଲି।
ନା ନା, ଜେଜେମା ଠିକ୍ କହୁଛନ୍ତି। ମୁକ୍ତି ଜେଜେମାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ କଥାକୁ ସେ କେବେ ବି ଇଗ୍ନୋର କରିପାରିବେନି।
ତୁ ଆଉ ମତେ ଶିଖାନି ଆଦି, ସେ କାହାକୁ କେତେ ଭଲ ପାଏ ସେଇଟା ମୁଁ ଦେଖି ସାରିଛି। ଯାଇ ଦେଖ କୁଆଡ଼େ ଗଲା ସିଏ। ମୋ ଜାଣିବାରେ ତ ସେ ଘର ଛାଡ଼ିକି ଯିବନି କେବେ, କାହିଁକି ନା ତାର ତ ଏବେ ସ୍ୱପ୍ନ ପୁରା ହେବାକୁ ଯାଉଛି, ଏତେ ବଡ଼ ଘର ଆଉ ଧନ ସମ୍ପତ୍ତି, ଆଉ ତା ଛଡ଼ା ସହରର ସବୁଠୁ ବଡ଼ ବିଜନେସମ୍ୟାନକୁ ସେ ବାହା ହେଉଛି। ହେଲେ ତାପରେ ବି ସେ ଆସୁନି ମାନେ ନିଶ୍ଚୟ କିଛି କଥା ଥିବ।
ନା ନା, ପ୍ଲିଜ୍, ମୁଁ ଦେଖିକି ଆସୁଛି, ତମମାନେ କେହି ବି ଟେନସନ୍ ନିଅନି।
ଆଦି ବାବା, ଚାଲ, ମୁଁ ବି ତୋ ସହିତ ଯିବି, ସୁନ୍ଦରୀ ଖୋଜାଖୋଜି କରିବି।
ଜେଜେ, ରାଜୁ, ଆସ।
ହଁ, ଚାଲ ଲାଲି, ମୁଁ ଆସୁଛି।
ସୁନ୍ଦରୀ, ଏ ମା, ଓହୋ, କୁଆଡ଼େ ଗଲା କେଜାଣି ସୁନ୍ଦରୀ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।